ଦୋଳବେଦୀରେ ଦୋଳଗୋବିନ୍ଦ। ପବିତ୍ର ଦୋଳ ପୂର୍ଣ୍ଣମୀ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଚାରିଆଡ଼େ ଚାଲିଛି ଦୋଳ ମେଳନ। ଭଗବାନଙ୍କ ସହ ହେଉଛି ଭକ୍ତର ମିଳନ। ଠାକୁରମାନଙ୍କୁ ବିମାନରେ ବିରାଜମାନ କରାଯାଇ ନାମକୀର୍ତ୍ତନ ସହ ଅବିର ଖେଳରେ ନିଆଯାଉଛି ଦୋଳବେଦୀକୁ। ଏପଟେ ଆଧ୍ୟାତ୍ମିକତାର କ୍ଷେତ୍ର ଶ୍ରୀକ୍ଷେତ୍ର ହୋଇଯାଇଛି ସମ୍ପୂର୍ଣ୍ଣ ଭକ୍ତିମୟ। ଚଳନ୍ତି ଜଗନ୍ନାଥ ପ୍ରଭୁ ଦୋଳଗୋବିନ୍ଦ ଲକ୍ଷ୍ମୀ ଓ ସରସ୍ୱତୀଙ୍କ ସହ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ମଣି ବିମାନରେ ଦୋଳବେଦୀକୁ ବିଜେ କରିଛନ୍ତି। ଏଣେ ରତ୍ନ ସିଂହାସନରେ ଆଜି ସୁନାବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ହୋଇଛନ୍ତି ଲକ୍ଷ ଲକ୍ଷ ଭକ୍ତ।
ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି ରାଜରାଜେଶ୍ୱର, ସୁନାବେଶରେ ବସିଛନ୍ତି ଦୋଳ ପୂର୍ଣ୍ଣିମାରେ ଏବଂ ଆଜ୍ଞାମାଳ ଦେଇଛନ୍ତି ଦୋଳ ଗୋବିନ୍ଦଙ୍କୁ। ଭୂଦେବୀ ଶ୍ରୀଦେବୀଙ୍କୁ ସାଥିରେ ଧରି ସେ ଆସିଛନ୍ତି ଆଜି ଦୋଳବେଦୀ ଉପରକୁ।
ରାତି ପାହିଲେ ରଙ୍ଗର ପର୍ବ ହୋଲି। ପ୍ରେମ ଓ ଭାଇଚାରାର ଏ ମହାନ ପର୍ବରେ ସାମିଲ ହେବାକୁ ଉଚ୍ଛନ୍ନ ହେଲାଣି ମନ। ହୋଲି ପାଇଁ ବଜାରରେ ଖୋଲିଛି ଭଳିକି ଭଳି ରଙ୍ଗ ଓ ପିଚକାରୀର ପସରା। ରାସାୟନିକ ରଙ୍ଗ ଅପେକ୍ଷା ଏବର୍ଷ ହର୍ବାଲ କଲର କିଣିବାକୁ ଗ୍ରାହକ ଅଧିକ ପସନ୍ଦ କରୁଛନ୍ତି।
ନର୍ମାଲି ହର୍ବାଲ କଲର୍ ଉପରେ ଆମେ ହୋଲି ରଙ୍ଗ ଖେଳିବା ଉଚିତ, କାରଣ ହର୍ବାଲ ରଙ୍ଗରେ କେମିକାଲ୍ସ ନଥାଏ।
ପିଚକାରୀ ନେବାକୁ ଆଉ ହୋଲି ନେବାକୁ ଆସିଛି। ବ୍ଲୁ ରଙ୍ଗ, ପିଙ୍କ ରଙ୍ଗ, ଅରେଞ୍ଜ, ଗ୍ରୀନ୍। ସାଙ୍ଗମାନେ ବି ଖେଳିବାକୁ କହିଲେ ଆସିବ ବୋଲିକି।
ପ୍ରତିବର୍ଷ ଭଳି ଏବର୍ଷ ବି କୋଣାର୍କରେ ବିଦେଶୀ ପାଳିଛନ୍ତି ହୋଲି। କୁଶଭଦ୍ରା ନଦୀ ତଟରେ ଆୟୋଜିତ ଉତ୍ସବରେ 25ରୁ ଅଧିକ ବିଦେଶୀ ପର୍ଯ୍ୟଟକ ସାମିଲ ହୋଇ ଫଗୁ, ଚନ୍ଦନ, ମୁଲତାନୀ ମାଟି, କୁଙ୍କୁମ, ହଳଦୀ ଓ ବିଭିନ୍ନ ଜୈବିକ ପଦାର୍ଥରୁ ପ୍ରସ୍ତୁତ ରଙ୍ଗରେ ହୋଲି ଖେଳିଥିଲେ। ବଲାଙ୍ଗୀରରେ ଯାଦବ ସମ୍ପ୍ରଦାୟଙ୍କ ହୋଲି ଖେଳ ସାଙ୍ଗକୁ ପାରମ୍ପରିକ ବାଡ଼ି ଖେଳ ବେଶ୍ ଉପଭୋଗ୍ୟ ହୋଇଥିଲା। ସେପଟେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁ 15 ଟନ୍ ବାଲିରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ନିର୍ମାଣ କରି ଜଣାଇଛନ୍ତି ହୋଲିର ଶୁଭେଚ୍ଛା।
It's very exciting because in our country we don't have such tradition, so it's very unusual for us. And I know that it's a festival for nature.
ସେପଟେ ସମଗ୍ର ଉତ୍ତର ଓ ଦକ୍ଷିଣ ଭାରତରେ ଆଜି ଖୁବ୍ ଧୁମଧାମରେ ପାଳନ ହୋଇଛି ହୋଲି। ନେତା ଓ ଜନତା ରଙ୍ଗର ପର୍ବରେ ସମସ୍ତେ ହୋଇଛନ୍ତି ମସଗୁଲ। Bureau report, OTV.